ଗୀତାରେ ଗୋଟିଏ ଶ୍ଲୋକ ଚତୁର୍ଥ ଅଧ୍ୟାୟରେ ରହିଛି, ଯିଏ ଯଥା ମାଂ ପ୍ରପଦ୍ୟନ୍ତେ ସ୍ତାଂ ତଥୈବ ଭଜାମ୍ୟହम्, ମମ ବର୍ତ୍ମାନୁବର୍ତ୍ତନ୍ତେ ମନୁଷ୍ୟା ପାର୍ଥ ସର୍ବଶଃ। ନାମାଚାର୍ଯ୍ୟ ବାବା ବାୟା ସେଇ ଏଇ ଶ୍ଲୋକର ଭାବାର୍ଥକୁ ସେ ସମର୍ପଣ କରିଛନ୍ତି ସମସ୍ତ ଭକ୍ତମାନଙ୍କ ଉଦ୍ଦେଶ୍ୟରେ। ଭଗବାନଙ୍କୁ ଯିଏ ଯେଉଁଭଳି ଭାବରେ ଚିନ୍ତା କରେ ବା ଡାକେ, ସିଏ ସେଇଭଳି ଭାବରେ ଭକ୍ତକୁ ଦେଖା ଦିଅନ୍ତି। ଧରନ୍ତୁ ବଲ୍ମୀକ, ସିଏ ରାମ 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 ଭଜନ କରୁ କରୁ ରାମଙ୍କୁ ପାଇଲେ। ରାମଙ୍କର ଆକୃତି ମଧ୍ୟ ସେ ଦର୍ଶନ କଲେ। ଧନୁଶର ଧରିଛନ୍ତି, ସାଙ୍ଗରେ ସେ ମା ସୀତା ଅଛନ୍ତି, ଲକ୍ଷ୍ମଣ ଅଛନ୍ତି। ଇଏ ହେଉଛି ଭକ୍ତର ଭାବ। ତୁଳସୀ ଦାସ ସିଏ ରାମଙ୍କୁ ଭଜନ କଲେ ବା ରାମଙ୍କୁ ପାଇବା ପାଇଁ ସେ ସାଧନା କଲେ। ତେଣୁ ତୁଳସୀ ଦାସଙ୍କୁ ସେ ରାମଙ୍କ ରୂପରେ ଦର୍ଶନ ଦେଲେ। ଭାଗବତର ସେଇ ପଦ, ଯାର ଯେମନ୍ତ ଭାବ ଦେଖି ନାବ ମୁଁ ଦିଅଇ ସଳଖି। ଯାହାର ଭାବଟା ଯେମିତି, ଭଗବାନ ତା ପାଖରେ ସେମିତି। ତେଣୁ ଭଗବାନ ଯେଉଁ ଶବ୍ଦ ଆପଣ କହୁଛନ୍ତି, ଯଦି ପ୍ରକୃତରେ ସିଏ ବାୟା କହିଲେ, ଯଦି ଭଗବାନ ଗୋଟେ ରୂପ ଭକ୍ତ ଡାକିବା ମାତ୍ରେ ଦେଖା ଦିଅନ୍ତେ କି ଭଗବାନ ଗୋଟେ ମଣିଷ ଭଳିଆ ହେଇଥାନ୍ତେ, ସେ ଆମ ସାଙ୍ଗରେ ମିଶୁଥାନ୍ତେ। ବାବା କହିଲେ ଯେ ମଣିଷ ତାଙ୍କୁ ପ୍ରଶ୍ନ ପଚାରି ପଚାରି ଘାଇଲା କରିଦେଇଥାନ୍ତା। ଦରକାର ପଡ଼ିଲେ ସେ ଭଗବାନଙ୍କୁ ଯଦି ଦରକାର ପଡ଼ିଥାନ୍ତା, ସେ ଭଗବାନଙ୍କୁ ଦି ଚୈତନ୍ୟ ବି ଦେଇଥାନ୍ତା। ଭଗବାନଙ୍କୁ ମାରିବା ପାଇଁ ସେ ମଧ୍ୟ କୌଶଳ ଅବଲମ୍ବନ କରିଥାନ୍ତା। ଯେହେତୁ ଭଗବାନ ଅଦୃଶ୍ୟ, ତାଙ୍କୁ ପାଇବା ପାଇଁ ଭକ୍ତ ବହୁ ସାଧନା କରେ, ବହୁ ପ୍ରକାର ଭଗବାନଙ୍କୁ ଚିନ୍ତନ କରେ, ମନ୍ତ୍ର ଜପ କରେ, ଆସନ ପାଦାସନ କରେ। ଏଇ ଯେଉଁ ଭାବନା, କେତେବେଳେ ଭଗବାନ କିଭଳି ଭାବରେ ସେ ପ୍ରକଟ ହୁଅନ୍ତି, ସେଇଟା ଭକ୍ତକୁ ଗୋଚର। ତେଣୁ ଆମେ ଭାବୁ, ଆମେ ଅଯଥାରେ କହୁଛୁ ଯେ ଭଗବାନ କାହିଁକି ଆମକୁ ଦର୍ଶନ ଦେଉନାହାନ୍ତି। ଦର୍ଶନ ସେ ଦେବେ କେମିତି? ଆମେ ଏତେ କାମନାବାଦୀ, ଆମ ଭିତରେ ଏତେ କାମନା ପୂରିକିରି ରହିଛି, ଯଦି ଭଗବାନଙ୍କର ବୈକୁଣ୍ଠକୁ ଯଦି ଆମେ ଯିବାର କୌଣସି ଯାନବାହନ ଥାନ୍ତା, ଆମେ ଯାଇକିରି ସେଠି ହରତାଳ କରିସାରନ୍ତୁଣି, ମାନେ ଷ୍ଟ୍ରାଇକ୍ କରିସାରନ୍ତୁଣି। ତେଣୁ ଭଗବାନ ହେଉଛନ୍ତି ଭାବଗ୍ରାହୀ, ସେ ଭାବକୁ ଗ୍ରହଣ କରନ୍ତି। ଆମେ କେତେ ପୂଜା କଲେ, କେତେ ଫୁଲ ଚନ୍ଦନ, ଧୂପ, ଦୀପ, ନୈବେଦ୍ୟ, ଆରତି ଦେଲେ ତାକୁ ଦବା ଉଚିତ, କିନ୍ତୁ ଭାବରେ। ଆମେ ଫୁଲଟିଏ ଦଉଛୁ, ଫୁଲଟି କ'ଣ? ଫୁଲର ଅନ୍ୟ ନାମ ହେଉଛି ସୁମନ। ଆମେ ଆମର ସୁମନ ତରଫରୁ ଆମେ ଫୁଲଟିକୁ ଭଗବାନଙ୍କୁ ଦଉଛୁ। ଚନ୍ଦନ କ'ଣ? ଭାବ, ଭାବର ଚନ୍ଦନ। ସେଇଭଳି ଭାବରେ ଧୂପ, ଦୀପ ଇଏ ସବୁ ବୁଦ୍ଧି, ବିବେକ, ଜ୍ଞାନ, ବିଚାରର ପ୍ରତୀକ। ତେଣୁ ଯାର ଯେମନ୍ତ ଭାବ ଦେଖି ନାବ ମୁଁ ଦିଅଇ ସଡ଼କି। ଅତି ସୁନ୍ଦର କଥା, ଭକ୍ତର ଭାବନା। ଆମର ଆଜିକାଲି ନୁହେଁ, ବହୁତ ଦିନରୁ ଆମର ବିଭିନ୍ନ ପ୍ରକାର ବ୍ରତ ଉପାସନା କରୁଛୁ। ଧରନ୍ତୁ ଆଜି ମାଣବସା ଗୁରୁବାର, ଆଜି ପବିତ୍ର ଦିନଟିଏ। ଏମିତିଆ ଦିନଟି ସବୁବେଳେ ଆମେ ପାଉନା ସହଜେ। ମାର୍ଗଶିର ମାସ, ପୁଣି ମାର୍ଗଶିର ମାସର ପବିତ୍ର ଗୁରୁବାର, ଆଜି ଲକ୍ଷ୍ମୀଙ୍କର ପୂଜା ହେଉଛି। ଲକ୍ଷ୍ମୀଙ୍କର ପୂଜା କର, କିଛି ଅସୁବିଧା ନାହିଁ। କିନ୍ତୁ ଲକ୍ଷ୍ମୀଙ୍କର ପୂଜା କରିବ ବୋଲି ତୁମେ ଉପାସ ରହିବ, କିଛି ଖାଇବ ନାହିଁ। ତମ ମନରେ ଧାରଣା ହେଇଛି ଯେ ଆମେ ଅତି କଷ୍ଟ କଲେ ଭଗବାନ ଆମକୁ ଦେଖାଦେବେ, ମା ଲକ୍ଷ୍ମୀ ଆମକୁ ଦେଖାଦେବେ। ଯଦି ଛୁଆଟିଏ ଖାଏ ନା, ତା ମା କ'ଣ ଖାଏ? ତା ବାପା କ'ଣ ଖାଇପାରିବ? ସେ ନିଶ୍ଚୟ କହିବ, ଆରେ ତୁ କ'ଣ ଖାଇନୁ, ଆମେ କେମିତି ଖାଇବୁ? ତେଣୁ ସବୁବେଳେ ମନେ ରଖିବା ଉଚିତ। ମୁଁ ଆଉ ଥରେ ଆପଣମାନଙ୍କୁ କହିଥିଲି, କେବଳ ଉପାସନା ଉପରେ ଭାବ ବିନିମୟ କର, ଭାବ ରଖ, କିନ୍ତୁ ଉପାସ କର ନା। କିଛି ନା କିଛି ସୁମିଷ୍ଟ ସାତ୍ୱିକ ଆହାର ଗ୍ରହଣ କର। ବର୍ତ୍ତମାନ ଆମ ଓଡ଼ିଶାରେ ଆଉ ଓଡ଼ିଶା ବାହାରେ କେଉଁଠି କ'ଣ ହେଇଥିବ, ସନ୍ତୋଷୀ ମା ବ୍ରତ ସବୁ ପିଲାମାନେ କରୁଛନ୍ତି। ସନ୍ତୋଷୀ କିଏ? ଯିଏ ସବୁଥିରେ ସନ୍ତୋଷ, ସିଏ ହେଉଛନ୍ତି ସନ୍ତୋଷୀ। ସିଏ ମଧ୍ୟ ସେଇ ଯୋଗମାୟା ମହାମାୟାଙ୍କର ଗୋଟିଏ ନାଁ। ସନ୍ତୋଷୀଙ୍କର ମନ୍ତ୍ର ଜପ କର। ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ, ଇଏ ମନ୍ତ୍ର ସ୍ମରଣ କରି ସନ୍ତୋଷୀଙ୍କୁ ସନ୍ତୋଷ କର। ସେଦିନ ଭଲ ଭଲ ଖାଦ୍ୟ, ଫଳ, ପିଠା, ପଣା ଇଏ ସବୁ ପ୍ରସ୍ତୁତ କରି ସନ୍ତୋଷୀଙ୍କୁ ଅର୍ପଣ କରି ନିଜେ ଖାଅ ଏବଂ ଅନ୍ୟମାନଙ୍କୁ ଖାଇବାକୁ ଦିଅ। ଯଦି ଗୋଟିଏ ଭୋକିଲା ଲୋକକୁ ତୁମେ ଖାଇବାକୁ ଦେଲ, ତାହେଲେ ସନ୍ତୋଷୀ ଖୁସି ହେବେ। ଆଉ ଇଏ ଯେଉଁ କଥା କିଏ ଗୋଟାଏ କହିଦେଇଛି ଯେ ସେଦିନ ଦହି ଖାଇବନି, ଦହି ଯିଏ ସବୁଦିନେ ଖାଏ ସେ ଆୟୁଷ୍ମାନ ହୁଏ। ବିଲାତି ବାଇଗଣ ଖାଇବ ନାହିଁ, କାଗେଜି ଲେମ୍ବୁ ଖାଇବ ନାହିଁ। ଇଏ ସବୁ ହେଉଛି ଗୋଟାଏ ମାନେ ମନମୁଖୀ ଉପାସନା। ତେଣୁ ଭାବ ଭାବ ବିନୋଦିଆ
ଠାକୁର
ଭକ୍ତ
ବତ୍ସଳ
ପାଇଁ
କଳେବର ଯେ
ଦଶ
ମୂରତି ଧରି।
ସେ ଭାବ ବିନୋଦିଆ, ଭକ୍ତର ଭାବରେ ସେ ରୂପ ହୁଅନ୍ତି। ଯିଏ ତାଙ୍କୁ କୃଷ୍ଣ ରୂପରେ ଚିନ୍ତନ କରେ, ମୁରଲୀ ଧରି ସେ ଆସନ୍ତି। ଯଦି ନୃସିଂହ ରୂପରେ କିଏ ଚିନ୍ତା କରେ, ସେ ନୃସିଂହର ରୂପ ଧାରଣ କରି ସେ ଆସନ୍ତି। ଦ୍ରୌପଦୀ ବହୁତ ଡାକିଲା, କୁରୁରାଜ ସଭାତ ଦ୍ରୌପଦୀ
ଆତଙ୍କ କାଳେ
କୋଟି ହେ ଲଜ୍ଜାରୁ ଦୀନବନ୍ଧୁ ଦୁଃଖ ହେ ଲକି ସୁରତି ନୀଳାଚ। କୁରୁରାଜ ସଭା ତଳେ ଦ୍ରୌପଦୀ ଆତଙ୍କ କାଳେ। ଦ୍ରୌପଦୀର ବସ୍ତ୍ରକୁ ଟାଣୁଛନ୍ତି ଦୁଶାସନ। ସିଏ ବିଭିନ୍ନ ନାମରେ ଡାକୁଛନ୍ତି, କିନ୍ତୁ ଭଗବାନ କୃପା କରୁନାହାନ୍ତି। କେତେବେଳେ ଡାକୁଛନ୍ତି ଦୈତାରୀ, କେତେବେଳେ ଡାକୁଛନ୍ତି କାଳୀୟ ଦଳନ, କେତେବେଳେ ଡାକୁଛନ୍ତି ଗିରିଧର। ଭଗବାନ ବି ଭକ୍ତର ଭାବକୁ ଅପେକ୍ଷା କରନ୍ତି। ଏପଟରେ ନିଜର ଲଜ୍ଜାକୁ ନିଜେ ରକ୍ଷା କରିବା ପାଇଁ ସେ ବସ୍ତ୍ରକୁ ଟାଣିକି ଧରିଛନ୍ତି। ଗୋଟିଏ ହାତରେ ସେ ବିଭିନ୍ନ ନାମ ଧରି ଡାକୁଛନ୍ତି। ଯେତେବେଳେ ଡାକିଦେଲେ ଅନ୍ତର୍ଯାମୀ, ଏଇ ଶବ୍ଦଟି ଯେତେବେଳେ ଡାକିଛନ୍ତି, ରଖିଲେ ରଖ ଜଗନ୍ନାଥ, ଆଉ ତୁମ୍ଭେ ନର ପ୍ରଭୁ ହେ ଶୁଣି ରଖିଲେ ଜଗନ୍ନାଥ। ତୁମ୍ଭେ ନର ଦ୍ରୌପଦୀ ଯେତେବେଳେ ଅନ୍ତର୍ଯାମୀ ବୋଲି ଡାକି ଦେଇଛି ଏବଂ ତାର ମନର କଥା ସେ କହିଛି, ପ୍ରଭୁ ତୁମେ ରଖିଲେ ରଖ, ନ ରଖିଲେ ନାହିଁ। ଯଦି ନ ରଖିଲ ମୋ ପାଇଁ ଆଉ ବ୍ୟସ୍ତ ହବନି, ମୋ ପାଇଁ ତୁମେ ଚିନ୍ତା କରିବନି। ଏଇ ଭାବ ଯେତେବେଳେ ଦ୍ରୌପଦୀଙ୍କର ଆସିଛି, କୋଟି ବସ୍ତ୍ର ଦେଲ ହେ
ଲଜ୍ଜାରୁ କରିଲ ପାରି।
କୋଟି ଦେଲ ହେ
ବସ୍ତ୍ର ଲଜ୍ଜାରୁ କରିଲ ପାରି।
ଯେତେବେଳେ ହେ ଅନ୍ତର୍ଯାମୀ, ତୁ ମୋ ଅନ୍ତର ଭିତରେ ଅଛୁ, ତୁ ମତେ ଯଦି ନ ରଖିବୁ ନାଇଁ, କିନ୍ତୁ ମୋ ପାଇଁ ଆଉ ବ୍ୟସ୍ତ ହବୁନି। ସେ ଦ୍ରୌପଦୀ ଉଲଗ୍ନ ହେଇଗଲା, ତୁ ମୋ ପାଇଁ ବ୍ୟସ୍ତ ହବୁନି। ଏହା କହି ଦୁଇ ହାତକୁ ଟେକିଦେଲେ। ମୋତେ ସମର୍ପି ସୁତ ବିତ ସେ ନୁହେଁ
ମାୟାରେ ମୋହିତ।
ସମର୍ପି ସୁତ ବିତ ସେ ନୁହେଁ
ମାୟାରେ ମୋହିତ।
ଶରଣ ନିଅ ମୋର।
ଦେ ନଡର
ବିଷୟ ବିଷାଦେ ନିୟମର ପାଦେ ନଡର ବିଷୟ ବିଷାଦେ।
ଭାଗବତର ଏଇ ପଦ, ଆଉ ଏଇ ପଦର ଭାବରେ ଦ୍ରୌପଦୀ ରହିଲେ। ଆଉ ସେ ଗୋଟିଏ ବସ୍ତ୍ରକୁ ଦୁଃଶାସନ ଟାଣୁଛି, ଦୁଃଶାସନ ଅନୁଭବ କରୁଛି ଯେ କୋଟି କୋଟି ବସ୍ତ୍ର ସେ ଟାଣିଲାଣି। ଦୁଃଶାସନ ମୂର୍ଚ୍ଛିତ ହେଇ ପଡ଼ିଗଲା। ଏହା କ'ଣ? ଏହା ହେଉଛି ଭାବର କଥା, ଭକ୍ତିର କଥା, ପ୍ରେମର କଥା। ଭାବ, ଭକ୍ତି, ପ୍ରେମ, ସମର୍ପଣ, ଇଏ ଚାରୋଟିର କଥା। ଇଏ ଭାବ, ଭକ୍ତି, ପ୍ରେମ, ସମର୍ପଣ, ଇଏ ଚାରୋଟି କଥାକୁ ମୁଖସ୍ଥ କର। ଆଉ ସେ ଅମୁକ ଓଷା, ଅମୁକ ବ୍ରତ, ଅମୁକ ବାର, ଆରେ ଭାବ ନାହିଁ କି ଭକ୍ତି ନାହିଁ କି ପ୍ରେମ ନାହିଁ କି ସମର୍ପଣ ଭାବ ନାହିଁ। ତେଣୁ ଯେଉଁଠି ଏଇ ଚାରୋଟି କଥା ଅଛି, ସେଠି କୌଣସି ବ୍ରତ ଉପାସନାର ଆବଶ୍ୟକ ନାହିଁ। ତେଣୁ ଏହା ହେଉଛି ଶ୍ରେଷ୍ଠ ଉପାସନା। ଯେତେବେଳେ ଦ୍ରୌପଦୀ କହିଛି ଅନ୍ତର୍ଯାମୀ, ତମେ ମୋ ଅନ୍ତର ଭିତରେ ଅଛ, ଏତିକି କଥାରେ ଭଗବାନ ଖୁସି ହେଇଗଲେ। ତାହେଲେ ଆମ ଭିତରେ ସିଏ ଅଛନ୍ତି। ଭୋକ କଲା, କିଏ ଖାଇବାକୁ ମାଗୁଛି? ନିଜେ ସେତେବେଳେ ବୁଝିବାକୁ ହବ ଯେ ଭଗବାନ ମୋ ଭିତରେ ବର୍ତ୍ତମାନ ଖାଇବାକୁ ମାଗିଲେଣି, ତମେ ସେତେବେଳେ ଖାଇବନି। ଅନେକ ଲୋକ ଅଛନ୍ତି ଚାହା ପିଇବେ, ଅନେକ ଲୋକ ଅଛନ୍ତି ସିଗାରେଟ ଖାଇବେ, ଅନେକ ଲୋକ ଅଛନ୍ତି ଭୋକରେ ସେମିତି ରହିଯିବେ, କିନ୍ତୁ ଜାଣିପାରୁନାହାନ୍ତି ସେ ସନ୍ତୋଷୀ ରୂପରେ, ଦୁର୍ଗା ରୂପରେ, ଶିବ ରୂପରେ, କୃଷ୍ଣ ରୂପରେ, ରାମ ରୂପରେ ଆମ ଭିତରେ ରହି ସିଏ ଭୋଗ ଖାଇବାକୁ ମାଗୁଛନ୍ତି। ଆମେ ତାଙ୍କୁ ଭୋଗ ଦଉନୁ। କ'ଣ ନା ଆମେ ଅମୁକ ଉପାସନା କରିଛୁ। ନା, ସେସବୁ ନୁହେଁ। ଭାବ, ଭକ୍ତି, ପ୍ରେମ, ସମର୍ପଣ, ଏ ଚାରୋଟି କଥାରେ ଭଗବାନ ଭକ୍ତ ପାଖରେ ବନ୍ଧା। ମୁଁ ଯେ ସଂସାର ଅଛି ଛନ୍ଦି, ଭକତ
କରିପାରେ ବନ୍ଦୀ। ଯେ ସଂସାର ଅଛି
ଛନ୍ଦି,
ଭକତ କରିପାରେ ବନ୍ଦୀ। ଯେ ସଂସାର ଅଛି ଛନ୍ଦି, ଭକତ କରିପାରେ ବନ୍ଦୀ।
ତେଣୁ ଭକ୍ତର ଅଧୀନ ହେଉଛନ୍ତି ଭଗବାନ। ଧରନ୍ତୁ ମୋ ଘରେ ଜଣେ ବୁଢ଼ା ବୁଢ଼ୀ ବୋଲି ଆମେ ତାକୁ କହୁଛୁ, ସିଏ ମୋର ପିତା ମାତା ହୁଅନ୍ତୁ, ସିଏ ଖାଇବାକୁ ମାଗୁଛନ୍ତି, ଔଷଧ ମାଗୁଛନ୍ତି, ତାଙ୍କ ଗୋଡ଼ ହାତ ବିନ୍ଧୁଛି, ତାଙ୍କୁ ଆମେ ସେବା କରୁନୁ। କ'ଣ ଆମେ ଯାଉଛୁ ଗୋଟେ ମନ୍ଦିରକୁ, ମାନେ ଫୁଲ ଚନ୍ଦନ ନେଇ, ସେ କି ସେବା? ଜୀବନ୍ତ ଠାକୁର ସେବା ମାଗୁଛି, ତାକୁ ଆମେ ଦଉନୁ। ଭୋକିଲା ଲୋକ ଖାଇବାକୁ ମାଗୁଛି, ତାକୁ ଆମେ ଦଉନୁ। ଆମେ ମାନେ ଯାହା ପେଟରେ ଭୋକ ନାହିଁ ସେଇଆକୁ ଖାଇବାକୁ ଦଉଛୁ। ତେଣୁ ସଜ୍ଜନ, ଭଗବାନ ସେଥିପାଇଁ ଗୀତାରେ କହିଲେ, ଅହଂ ବୈଶ୍ୱାନର ଭୂତ୍ୱା ପ୍ରାଣୀନାମ ପ୍ରାଣ
ସମାଯୁକ୍ତ ପଚାମନಂ ଚତୁର୍ବିଧಂ।
ମୁଁ ତୁମରି ଭିତରେ ରହିଛି। ଚାରି ପ୍ରକାରର ଖାଦ୍ୟକୁ ମୁଁ ହଜମ କରୁଛି। ମୁଁ ତୁମ ପାକସ୍ଥଳୀ ଭିତରେ ଜଠରାଗ୍ନି ରୂପରେ ରହିଛି। ପାକସ୍ଥଳୀ ଭିତରେ ଜଠରାଗ୍ନି ରୂପରେ ରହି ସେ ଚାରି ପ୍ରକାରର ଖାଦ୍ୟକୁ ହଜମ କରୁଛନ୍ତି। କିନ୍ତୁ ଆମେ ଭୋକ କଲେ ଚା ପିଉଛୁ, ସିଗାରେଟ ଖାଉଛୁ, ଅମୁକ ଉପାସନା କରି ଉପାସ ରହୁଛୁ। ତେଣୁ ଖାଦ୍ୟର ପରିବର୍ତ୍ତନ କର। ଭାତ ଖାଉଥିଲୁ ରୁଟି ଖାଇବୁ, ରୁଟି ଖାଉଥିଲୁ ଭାତ ଖାଇବୁ, କିମ୍ବା ଫଳ ଖାଇବୁ, ପଣା ଖାଇବୁ। ସେ ଅନ୍ତର୍ଯାମୀ ସେୟା ହିଁ ଚାହାନ୍ତି। ଯେହେତୁ ତମେ ଏସବୁ କଥା ଜାଣିନା, କେବଳ ଉପାସନା କରି ନିଜ ଦେହକୁ ଖରାପ କରୁଛ। ଦେହ ଦେବାଳୟ ପ୍ରୋକ୍ତଂ ଜୀବ ଦେବ ସଦାଶିବ। ତେଣୁ ସଜ୍ଜନ, ଆଜି ଏଇ ପବିତ୍ର କଥା ଧର୍ମଗଡ଼, ଗୋଟେ ସୁନ୍ଦର ନାଁ, ଧର୍ମଗଡ଼ର ଶୁକଦେବ ଅଗରୱାଲାଙ୍କ ବାସଭବନରୁ ବଳିଆ ଆପଣମାନଙ୍କୁ ଏ ବାଣୀ ପ୍ରଦାନ କରୁଛି। ବାଣୀର ଉଦ୍ଦେଶ୍ୟ ହେଲା, ଯିଏ ଯେଉଁଭଳି ଭାବରେ ତାଙ୍କୁ ଭାବିବ ସିଏ ସେଇଭଳି ଭାବରେ ଦେଖାଦେବେ। ଠାକୁର ଅଭିରାମ ଗୋଟିଏ ପଦରେ ଲେଖିଲେ, ଯିଏ ଯେଉଁ ପରି ଭାବୁଛି
ତୁମକୁ ସେହି ଅନୁସାରେ ତାହାର।
ତୁମେ ଯିଏ ଯେ
ପରି
ଭାବୁଛି
ତୁମକୁ ସେହି ଅନୁସାରେ ତୁମେ ତାହାର।
କେତେ ସୁନ୍ଦର କଥାଟିଏ କହିଲେ। ଯିଏ ଯଥା ମାଂ ପ୍ରପଦ୍ୟନ୍ତେ, ଇଏ ସବୁ ଶ୍ଲୋକକୁ ଆମକୁ ବୁଝିବା ପାଇଁ ସମୟ ଲାଗିବ, କିନ୍ତୁ ଯିଏ ଯେଉଁପରି ଭାବୁଛି ତୁମକୁ ସେଇ ଅନୁସାରେ ତୁମେ ତାହାର। ଇଏ କଥାଟି କେତେ ସହଜ ଆଉ ସରଳ ହେଇଗଲା। ତେଣୁ ସବୁବେଳେ ଏ କଥାକୁ ମନେ ରଖିବା ଉଚିତ। ଏଥିପାଇଁ ମଧୁସୂଦନ ଗୋଟିଏ ସୁନ୍ଦର ନାମ ଦେଲେ, ଓମ୍ କୃଷ୍ଣ
ମଧୁସୂଦନ
ବାସୁଦେବ
ଜନାର୍ଦ୍ଦନ। ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ୍ କୃଷ୍ଣ
ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଏଇ ନାମକୁ ସ୍ମରଣ କର। ଏସବୁ ଗୀତାର ନାମ। ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। ସୁନ୍ଦର କଥା। କୋଉଠୁ ଏ ଧାଡ଼ି ଟିକେ ସେ ଆଣିଲେ? ମଧୁସୂଦନ ବାସୁଦେବ
ଜନାର୍ଦ୍ଦନ
ଚତ୍ୱାରି
ତବ ନାମାନି
ମହାବୀର
ପଦନାଶନ।
ମଧୁସୂଦନ ସେତି
ବାସୁଦେବ ଜନାର୍ଦ୍ଦନ ଚତ୍ୱାରି ତବ ନାମାନି ମହାବିପଦ ନାଶନ।
ଯିଏ ଏଇ ନାମକୁ ସ୍ମରଣ କରେ, ମହା ମହା ବିପଦ ଟଳିଯାଏ। ବିଶ୍ୱଗୁରୁ ବାୟା ଗୋଟିଏ ନାମ କଲେ ଏଇ ମଧୁସୂଦନ ନାମ। ଜୟ ମଧୁସୂଦନ ମଧୁସୂଦନ ଜୟ ମଧୁସୂଦନ ଜୟ ଶ୍ରୀ ମଧୁସୂଦନ ମଧୁସୂଦନ। ତେଣୁ ମହାପୁରୁଷମାନେ ଆମକୁ ଆମ ଭିତରେ ଭାବକୁ ସୃଷ୍ଟି କରିବା ପାଇଁ ଅନେକ ପ୍ରକାରର ନାମ ସେ ପ୍ରଣୟନ କରିଛନ୍ତି। ଆମେ ଇଏ ଯୁଗରେ ଆକୁ କୁହାଯାଉଛି କଳିଯୁଗ, ବଳିଆ କଳିଯୁଗ, ସତ୍ୟଯୁଗ, ଏସବୁ କଥାରେ ଗୁରୁତ୍ୱ ଦିଏ ନା। ଇଏ ଯୁଗରେ ଆମକୁ ମହାପ୍ରଭୁ ଚୈତନ୍ୟ 500 କେତେ ବର୍ଷ ତଳେ ସେ ଆବିର୍ଭାବ ହେଇ ସେ କହିଗଲେ, ହରେର ନାମୈବ କେବଳ, ହରି ନାମ କର, କର୍ମ କର, କର୍ମକୁ ଠିକ ଭାବରେ କର ଏବଂ ତାରି ଭିତରେ ନାମକୁ ସ୍ମରଣ କର। ବୈକୁଣ୍ଠ ସେ ମଧ୍ୟ ସେଇ ସୁନ୍ଦର ନାମଟିଏ ପ୍ରଦାନ କଲେ, ଯାକୁ ଭାବୁ ମନେ ନିତ୍ୟ ପୁଣ୍ୟମୟ, ଆନମନା ହୋଇ କର୍ତ୍ତବ୍ୟ ସାରନା। ତେଣୁ ଯାହାଙ୍କୁ ତୁମେ ପୂର୍ଣ୍ଣ ବ୍ରହ୍ମ ରୂପରେ ବା ପୁଣ୍ୟର ପ୍ରତୀକ ଭାବରେ ତୁମେ ତାଙ୍କୁ ଜାଣିଛ, ତୁମେ ଅନ୍ୟମନସ୍କ ନ ହୋଇ ଏକାଗ୍ରତାରେ ତାଙ୍କରି ନାମକୁ ସ୍ମରଣ କର। ସେ ମଧ୍ୟ ଗୋଟିଏ ନାମ ଦେଲେ, ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ
ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
କେଡ଼େ ସୁନ୍ଦର ନାମଟି, କେତେ ସୁନ୍ଦର! ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ। ତେବେ ଏଇ ନାମକୁ ସ୍ମରଣ କଲେ ଜଗନ୍ନାଥ ଶୁଣିବେନି? ଆମର ଠାକୁର ଅନୁକୂଳ ଚନ୍ଦ୍ର ଯେଉଁ ନାମଟି ଦେଲେ, କେତେ ସୁନ୍ଦର ନାମ, ଜୟ ଜୟ ରାଧେ ରା
କୃଷ୍ଣ କୃଷ୍ଣ ଗୋବିନ୍ଦ ବୋଲ ରେ, ଜୟ
ଗୋବିନ୍ଦ ରାଧେ ରାଧେ
କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ,
ରାଧେ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ବୋଲେ ସଦା ଡାକରେ ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ,
ଗୋବିନ୍ଦ ଗୋବିନ୍ଦ ଜୟ ରାଧେ ରାଧେ
କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ।
ଭାଗବତରେ ମାନେ ସ୍ୱତନ୍ତ୍ର ନାମ ଦେଇଛନ୍ତି, ତୁମକୁ କଳି ତାପ ଲାଗିବନି। ଶ୍ରୀକୃଷ୍ଣ ଗୋବିନ୍ଦ
ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ହରେ ମୁରାରେ, ହେ ନାଥ
ଗୋବିନ୍ଦ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ
ମୁରାରେ,
ହେ ନାଥ
ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ହରେ ମୁରାରେ,
ଗୋବିନ୍ଦ ହେ ନାଥ ନାରାୟଣ ବାସୁଦେବ।
ଭାଗବତରେ ଇଏ ପ୍ରଖ୍ୟାତ ନାମ। ଇଏ ନାମକୁ ସ୍ମରଣ କଲେ ବା ଭଜନ କଲେ, କୀର୍ତ୍ତନ କଲେ ତୁମର ପାପ ତାପ ବିପଦ ସବୁ ଚାଲିଯିବ। କିନ୍ତୁ ଆମେ ଏମିତି ମାନେ ଧର୍ମ ଭୀରୁ, ଆମେ ଏମିତି ଅନ୍ଧବିଶ୍ୱାସୀ ଯେ ଆମେ ଅନ୍ଧବିଶ୍ୱାସରେ ପଡ଼ି ଆମେ ଦେହକୁ କଷ୍ଟ ଦେଇ ଭାବକୁ ତ୍ୟାଗ କରି କେବଳ ଆମେ ଗୋଟେ ଲୋକ ଦେଖାଣିଆ ଉପାସନା କରୁଛୁ। ତେଣୁ ସଜ୍ଜନ, କଳି ଯୁଗରେ ବା ଏ ଯୁଗରେ ନାମ ହିଁ ସର୍ବଶ୍ରେଷ୍ଠ ମାର୍ଗ। ସବୁ ମହାପୁରୁଷମାନେ ନାମ ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ତେଣୁ ସଜ୍ଜନ, ଯାର ଯେମନ୍ତ ଭାବ ଦେଖି ନାମ ମୁଁ ଦିଅଇ ସଳଖି। ଯେ ଯଥା ମାଂ ପ୍ରପଦ୍ୟନ୍ତେ ସ୍ତାଂ ତଥୈବ ମମ ବର୍ତ୍ମାନୁବର୍ତ୍ତନ୍ତେ।
ମନୁଷ୍ୟ ପାର୍ଥ ସର୍ବଶଃ। ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କି ରାମ, ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କି ରାମ, ଜୟ ଶିଶୁ।
ରାଧେ ରାଧେ। ସତ୍ୟ ଜୟ ଶିଶୁ ସତ୍ୟ ସନା ରାଧେ ରାଧେ।
ଜୟ ସତ୍ୟ ସନାତନ କଳ୍କି ରାମ, ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କି ରାମ, ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କି ରାମ, ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କି ରାମ।
Press the bell icon on the YouTube app and never miss another update.
ହସିବ ପରିବାର, ହସିବ ସଂସାର, ଭାବରେ ଭାବରେ ଭାଗବତ, ଭାବରେ ଭାବରେ ଭାଗବତ, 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 ଭାଗବତ।
ପ୍ରତିଦିନ ସକାଳ 6ଟାରେ।